ସାରା ଭାରତବର୍ଷରୁ ସବୁ ପ୍ରାୟ ମିଶିଦେଲେ ଲକ୍ଷାଧିକ ଲୋକ କାଲି ହେବେ ପୁରା ଜଣାପଡ଼ୁଛି। କେନ୍ଦ୍ରରେ ଥିବା ବିଜେପି ସରକାରର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆଜି ଅର୍ଥ ବ୍ୟବସ୍ଥା ଏବଂ ଏ ଯେଉଁ ମହଙ୍ଗାଇ, ଦରଦାମ ବୃଦ୍ଧି ସାରା ଭାରତବର୍ଷରେ ଏବଂ ବିଶେଷ ଭାବରେ ଆମର ଓଡ଼ିଶାରେ ବି ବହୁତ ଲୋକମାନଙ୍କୁ କଷ୍ଟ ଦେଇଛି। ଜିଏସଟି ପକାଇଲେ, ଯାହା ପକାଇଲେ, ମୁଢ଼ି ଉପରେ ଶେଷରେ ପକାଇଲେ, ଏଇ ଗୁଡ଼ ଉପରେ, ଖଇ ଉପରେ, ଚୁନା ଉପରେ, ଆଉ ଛୋଟ ଛୋଟ ଛୁଆ ପେନସିଲ୍ କଟର ଯେଉଁଟା ଅଛି ତାର ଉପରେ ବି ଜିଏସଟି ପକାଇଲେ। ଏବଂ ବିଜେଡ଼ି ସରକାର ଆସିକରି ଏଠି ଚୁପ୍ ହେଇକରି ମିଟିଂରେ ବସିଲେ, କିନ୍ତୁ ସେମାନେ ତାର ପ୍ରତିବାଦ କଲେ ନାହିଁ କେହି। ଇଏ ହେଉଛି ଦୁଃଖର କଥା। ଆଜି ଦେଖନ୍ତୁ, ଡିଜେଲର ଦାମ ବଢ଼ିଗଲା, ପେଟ୍ରୋଲ ଦାମ ବଢ଼ିଗଲା, ଗ୍ୟାସ୍ର ଦାମ ବଢ଼ିଗଲା, ପନିପରିବାର ଦାମ ବଢ଼ିଗଲା, ଖାଦ୍ୟପେୟଠୁ ଆରମ୍ଭ କରି ସବୁ ପଦାର୍ଥର ଦାମ ବଢ଼ି ବଢ଼ି ଯାଉଛି। ଏପଟେ ବିଜେପି କହୁଛି ଯେ ଆମର ଆର୍ଥିକ ଅବସ୍ଥା ମାନେ ଦୃଢ଼ ଅଛି, ସ୍ଥିର ଅଛି। ଯଦି ଦୃଢ଼ ଏବଂ ସ୍ଥିର ଅଛି, ସୁଦୃଢ଼ ଅଛି, ତାହେଲେ ଭାରତବର୍ଷରେ ଦରଦାମ କାହିଁକି ବଢ଼ି ବଢ଼ି ଯାଉଛି? ତାର ପ୍ରତିବାଦରେ ଏବେ ଯୁବକ ସମାଜ, ଯୁବମାନଙ୍କୁ ଯେତେବେଳେ ଚାକିରି ଦିଆଯାଉଥିଲା, ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଉଥିଲା। ଏବେ କଣ୍ଟ୍ରାକ୍ଚୁଆଲ ଆରମ୍ଭ କରିଛନ୍ତି। ଯେଉଁ ଜାଗାରେ 3 ବର୍ଷ 5 ବର୍ଷ କାମ କରିବେ, ତାପରେ ଛଟେଇ କରିଦେବେ, ଯେଉଁଟା କେବେ ହେଇନଥିଲା ଭାରତବର୍ଷରେ। ବିଜେପି ସରକାର ଏଠି କହିଲେ 15 ଲକ୍ଷ ଟଙ୍କା ଘରକୁ ଘର ଦେଇଦେବୁ, 2 କୋଟି ଟଙ୍କା, 2 କୋଟି ଯୁବକକୁ ଆମେ ଚାକିରି ଦେଇଦେବୁ। ସେମିତି ସେ ବିଜେଡ଼ି ସରକାର କହୁଛି 2 ଲକ୍ଷ ଯୁବକକୁ ଚାକିରି ଦେବୁ। ଆରେ 22 ବର୍ଷ ହେଇଗଲା, 44 ଲକ୍ଷ ଯୁବକ ଚାକିରି ପାଇବା କଥା। ଜଳସେଚନ ଆମେ ସବୁ 70% ଜଳସେଚନ କରିଦେବୁ ବୋଲିକିରି କହିଲେ ଚାଷୀମାନଙ୍କୁ ବିଜେଡ଼ି ସରକାର। 150ଟା ମାନେ 50% ବ୍ଲକ ବି କଭର ହେଇପାରିଲା ନାହିଁ। ଚାଷୀ ଆତ୍ମହତ୍ୟା ଓଡ଼ିଶାରେ ଦେଖିବେ, ଛାତ୍ରମାନଙ୍କର ଅବସ୍ଥା ଦେଖିବେ, ସ୍କୁଲ ବନ୍ଦ ହେଇଗଲାଣି, ମାନେ ପାଠ ପଢ଼ିବା ପାଇଁ ନାହିଁ, କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ଡାକ୍ତରଖାନା ଅଛି ଡକ୍ଟର ନାହାନ୍ତି। ମୌଳିକ ଅବସ୍ଥା ଯେଉଁଟା ଅଛି 22 ବର୍ଷରେ ବି ହେଇପାରିଲାନି। ଏବଂ ନାରୀ ସୁରକ୍ଷା ଏବଂ ନାରୀ ନିର୍ଯାତନାରେ ଓଡ଼ିଶା ବର୍ତ୍ତମାନ ପ୍ରଥମ ସ୍ଥାନ ପାଇଛି ସାରା ଭାରତବର୍ଷରେ।